ଦୁର୍ନୀତି କରିବିନି କି କରାଇଦେବିନି। ଅଭିଯୋଗ ପାଇଁ ଜାରି କଲେ ଫୋନ୍ ନମ୍ବର। ଶପଥ ନେବା ପରେ ଲଗାଇଲେ ପୋଷ୍ଟର। ଚର୍ଚ୍ଚାରେ ମୁକୁନ୍ଦପୁର ମହିଳା ସରପଞ୍ଚ। ଶପଥ ନେଉ ନେଉ ଆକ୍ସନ ମୋଡ୍ରେ ମହିଳା ସରପଞ୍ଚ। ଦୁର୍ନୀତି ବିରୋଧରେ ଲଢ଼େଇ କରି କରି ଜିତିବା ପରେ ଶୁଣାଇଲେ ଚରମବାଣୀ। ରୋକଠୋକ୍ କହିଲେ, ମୁଁ ନିଜେ ଦୁର୍ନୀତି କରିବିନି କି କାହାକୁ କରାଇଦେବିନି। କେବଳ ଏତିକି ନୁହେଁ, ବରଂ କୌଣସି ସୁବିଧା ଅସୁବିଧାରେ ସାହାଯ୍ୟ, ସହଯୋଗ ଓ ଅଭିଯୋଗ ପାଇଁ ମୋବାଇଲ ନମ୍ବର ଜାରି କରିଛନ୍ତି ନବନିର୍ବାଚିତ ସରପଞ୍ଚ। ଆଉ ଜଣେ ମହିଳା ସରପଞ୍ଚଙ୍କ ଏପରି କାର୍ଯ୍ୟକୁ ନେଇ ପୁରା ଚର୍ଚ୍ଚା ଚାଲିଛି। ଜନପ୍ରତିନିଧିଙ୍କଠାରୁ ଯାହା ଆଶା କରାନଯାଏ, ତାହା ଭଦ୍ରକ ଜିଲ୍ଲା ମୁକୁନ୍ଦପୁରର ନବନିର୍ବାଚିତ ମହିଳା ସରପଞ୍ଚ ସସ୍ମିତା ମଲ୍ଲିକ କରି ଦେଖାଇଛନ୍ତି। ଲୋକଙ୍କ ସହ ରହିବା ଏବଂ ସେମାନଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସସ୍ମିତା। ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତର 23 ଗୋଟି ୱାର୍ଡକୁ ନେଇ ଗଠିତ ପଞ୍ଚାୟତର ଏହି ମହିଳା ସରପଞ୍ଚକୁ ନେଇ ଏବେ ଭାରି ଚର୍ଚ୍ଚା। ତେବେ ସସ୍ମିତା ରାଜନୀତିକୁ ଆସିବା ପୂର୍ବରୁ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଆଉ ଦାୟିତ୍ୱ ନେଉ ନେଉ ପଞ୍ଚାୟତର ବୃଦ୍ଧା ଓ ଦିବ୍ୟାଙ୍ଗଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ।
ମାନେ ଦଳୀୟ ଲୋକ ଆମେ ଡିସ୍କସନ୍ କରିକି ବାହାର କରିଛୁ କି ନର୍ମାଲି ଗୋଟେ ପଞ୍ଚାୟତର ଲୋକ ଦୂରରୁ, ଆମର ତ ବହୁତ ବଡ଼ ପଞ୍ଚାୟତ, ଦୂର ଦୂର ପର୍ଯ୍ୟନ୍ତ ଗାଁ ଅଛି, ହଠାତ୍ ଆସିକି କିଛି ବି ପ୍ରୋବ୍ଲେମ୍ ହେଲା, କିଛି ବି ହେଲା, ତାଙ୍କର ଆସିକି ଖର୍ଚ୍ଚାନ୍ତ ହେଇ ବା ସମୟ, କିଛି ଏମର୍ଜେନ୍ସି କେସ୍, ତ ଅଯଥା ୱେଷ୍ଟ ଅପେକ୍ଷା ବେଟର୍ ହେବ କି ଗୋଟେ ଫୋନ୍ କଲେ ସୁବିଧାରେ ତାଙ୍କୁ ବିନା ଖର୍ଚ୍ଚାନ୍ତରେ ମିଳିପାରିବ ସଲ୍ୟୁସନ୍। ତ ସେଇଆ ଭାବିକି ଆମେ ଗୋଟେ ଟୋଲ୍ ଫ୍ରି ନମ୍ବର ବାହାର କରିଛୁ, ଯଦ୍ୱାରା କି ଲୋକମାନେ ହଠାତ୍ କିଛି ବି ଅସୁବିଧା ହେଲେ ତୁରନ୍ତ ଫୋନ୍ କରିପାରିବେ। ସେଇଟା ହେଉଛି ବହୁତ ବଡ଼ ଜିନିଷ। ଲୋକମାନେ ଏଥିପାଇଁ ବହୁତ ଖୁସି ଅଛନ୍ତି। ଫୋନ୍ ବି ଆସୁଛି। ଆମେ ତାଙ୍କୁ ଯଦି କିଛି ବିନା କାରଣରେ ଆସିକି ଫେରିବା ଅପେକ୍ଷା ସେ ଫୋନ୍ରେ ସବୁ ବୁଝିପାରୁଛନ୍ତି, ସେଇଟା ବହୁତ ବଡ଼ ଜିନିଷ। ହଁ, ମୁଁ ଏହା କହିବାକୁ ଚାହିଁବି, ଆକ୍ଚୁଆଲି 5 ବର୍ଷ ଯେଉଁ ରହିଛି, ତା ଭିତରେ ମୁଁ ସେୟା ଲୋକମାନଙ୍କୁ ଆଶ୍ୱାସନା ଦେଲି ଏବଂ ସେୟା କରିବି ମଧ୍ୟ କି ମୁଁ ସରପଞ୍ଚ ଭାବେ ତାଙ୍କର ମୁଁ କରିବାକୁ ଚାହୁଁନି କାମ, ମୁଁ ତାଙ୍କୁ ସେବକ ଭାବେ କରିବାକୁ ଚାହୁଁଛି।
ଫୋନ୍ ନମ୍ବର ଦିଆହେଇଛି ଯେ ଫୋନ୍ ମାଧ୍ୟମରେ ସେମାନେ କଣ୍ଟାକ୍ଟ କରିପାରିବେ। ତେଣୁକରି କଣ୍ଟାକ୍ଟ କରିକି ତାଙ୍କ ସହିତ ସୁବିଧା ଅସୁବିଧା ବୁଝିପାରିବେ। ଭତ୍ତା ହେଉ କିମ୍ବା ରାସନ କାର୍ଡ଼ ହେଉ କିମ୍ବା କିରୋସିନ ହେଉ, ଚାଉଳ ହେଉ, ଗହମ ହେଉ, ଯାହା କିଛି ହେଉ, ତାଙ୍କ ପାଖରେ ସେ ଫୋନ୍ ମାଧ୍ୟମରେ ସେ କଣ୍ଟାକ୍ଟ କରିପାରିବେ।
ଏତେ ଦିନ ପରେ ଏମିତି ଜଣେ ସରପଞ୍ଚକୁ ନେଇ ପୁରା ଅଞ୍ଚଳବାସୀ ବି ବେଶ୍ ଖୁସ୍। ଆଉ ଆଶା ରଖିଛନ୍ତି, ପୂର୍ବରୁ ଯେମିତି ଦୁର୍ନୀତି ହେଉଥିଲା ଏବଂ ଯେମିତି ଭାବରେ ସରକାରୀ ଅର୍ଥର ଆତ୍ମସାତ ହେଉଥିଲା, ତାହା ଆଉ ହେବନି ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ। ସସ୍ମିତା ନିଜ ଫୋନ୍ ନମ୍ବରକୁ ସର୍ବସାଧାରଣ କରିବା ସହ ବିଭିନ୍ନ ବିଭାଗର ମଧ୍ୟ ସ୍ୱତନ୍ତ୍ର ଫୋନ୍ ନମ୍ବର ସର୍ବସାଧାରଣ କରିଛନ୍ତି। ତେବେ ନଜର ପକାଇ ଦିଅନ୍ତୁ କେଉଁ ଅଫିସ ପାଇଁ କେଉଁ ନମ୍ବର ହୋଇଛି। ପଞ୍ଚାୟତ ଓ ବ୍ଲକ ପାଇଁ ଏହି ନମ୍ବର ଗୁଡ଼ିକ ଦିଆଯାଇଥିବା ବେଳେ ଡାକ୍ତରଖାନା ପାଇଁ ଏହି ସବୁ ନମ୍ବର ଦିଆଯାଇଛି। ଠିକ୍ ସେହିପରି ଥାନା ପାଇଁ ଏହି ନମ୍ବର ଦିଆଯାଇଥିବା ବେଳେ ଯୋଗାଣ ସାମଗ୍ରୀ ପାଇଁ ତଳେ ଦିଆଯାଇଥିବା ନମ୍ବରଗୁଡ଼ିକୁ ସେୟାର କରିଛନ୍ତି ସରପଞ୍ଚ। ତେବେ ସରପଞ୍ଚ ଶ୍ରୀମତୀ ମଲ୍ଲିକଙ୍କ ଏପରି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ମୁକୁନ୍ଦପୁର ପଞ୍ଚାୟତକୁ ଆମେ ଦୁର୍ନୀତିମୁକ୍ତ କରିବୁ। ତାଙ୍କର ପ୍ରଥମ ଲକ୍ଷ୍ୟ ରହୁଛି ଦୁର୍ନୀତିମୁକ୍ତ। ଏଠି କୌଣସି ଅସୁବିଧା ହେବନି, ଗରିବ ଲୋକମାନେ ବି ସାହାଯ୍ୟ ପାଇବେ। ନମ୍ବର ଯେଉଁ ଦିଆହେଇଛି, ସେ ନମ୍ବରରେ କଣ୍ଟାକ୍ଟ କରିବେ। ଯାହାହେଲେ ବି ସରପଞ୍ଚ ଯାଇକି ତାଙ୍କ ପାଖରେ ପହଞ୍ଚିବେ, ନହେଲେ ସେ ବି ଆସିକି ତାଙ୍କ ପାଖରେ ଯାହା ସୁବିଧା ଅସୁବିଧା ସେ ବି ଜଣାଇ ପାରିବେ। ଇନ୍ଦିରା ଆବାସ ଯୋଜନା, ଆପଣଙ୍କର ସ୍ୱଚ୍ଛ ଭାରତ ମିଶନ ଯେଉଁ, ଏଥିରେ ଯେଉଁ ସବୁ ଦୁର୍ନୀତି ହେଇଛି, ସେସବୁ ଦୁର୍ନୀତି ଆମେ ବରିଷ୍ଠ ଲୋକମାନଙ୍କୁ ପରାମର୍ଶରେ ସେସବୁ ଦୁର୍ନୀତି ଆମେ ମୁକ୍ତ କରିବୁ।
ଭଦ୍ରକରୁ ପାର୍ଥସାରଥୀ ନାୟକ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।